ଶେଷରେ ହୋଲ୍ଡ ହେଲା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ଜନସାଧାରଣଙ୍କ ପ୍ରବଳ ବିରୋଧ, ବିରୋଧୀଙ୍କ ଲଗାତାର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ନେଇ ଗଲା କିଛିଦିନ ଧରି ରାଜଧାନୀରେ ଜନ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆଜି ବର୍ଦ୍ଧିତ ଟିକସ ଆଦାୟ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଜନସାଧାରଣଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହୋଲ୍ଡିଂ ଟିକସ ବୃଦ୍ଧି ମାମଲା ହାଇକୋର୍ଟଙ୍କ ବିଚାରାଧୀନ ଥିବାରୁ ଚୂଡ଼ାନ୍ତ ରାୟ ଆସିବା ଯାଏ ବର୍ଦ୍ଧିତ ଦରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ ନାହିଁ।
ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା।
ରାଜଧାନୀରେ ପୂର୍ବରୁ ଜମି ମୂଲ୍ୟର 12% ଥିବା ହୋଲ୍ଡିଂ ଟିକସ 2003ରେ 17.5%କୁ ବୃଦ୍ଧି ପାଇଥିଲା। ତେବେ 2019ରୁ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଟିକସ ଦର ଧାର୍ଯ୍ୟ ହେବା ପରେ ରାଜଧାନୀବାସୀଙ୍କ ଉପରେ ବଢ଼ିଥିଲା ହୋଲ୍ଡିଂ ଟିକସ ବୋଝ। ତେବେ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଭୁବନେଶ୍ୱର ନାଗରିକ ମଞ୍ଚ। ସେହି ବର୍ଷ କୋର୍ଟ ଏ ମାମଲାରେ ଏକ ଅନ୍ତରୀଣ ରାୟ ଦେବା ପରେ ବର୍ଦ୍ଧିତ ଟିକସ ଆଦାୟ ପାଇଁ ବିଏମ୍ସି ନିଷ୍ପତ୍ତି ନେଇଥିଲେ ବି କରୋନା ଲାଗି ଆରମ୍ଭ ହୋଇନଥିଲା ପ୍ରକ୍ରିୟା। ନିକଟରେ ବିଏମ୍ସି ନୂଆ ଦରରେ ଟିକସ ଆଦାୟ କରିବାରୁ ଏହାକୁ ନେଇ ଦାନା ବାନ୍ଧିଥିଲା ଜନଅସନ୍ତୋଷ। ଟିକସ ବୃଦ୍ଧିକୁ ବିରୋଧ କରି ବାରମ୍ବାର ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଆଜି ବି ଆନ୍ଦୋଳନକୁ ଆହୁରି ବ୍ୟାପକ କରି ବିଏମ୍ସି ଅଫିସ ଆଗରେ କଂଗ୍ରେସ ନେତା ଓ କର୍ମୀ ପ୍ରବଳ ହଲ୍ଲାବୋଲ କରିଥିଲେ।
ହୋଲ୍ଡିଂ ଟ୍ୟାକ୍ସର 50% ଆଦାୟ କରିବା ପାଇଁ ପୁଣି କୋର୍ଟ କହିଥିଲେ, ତାକୁ ବି ସୁଦ୍ଧା ସରକାର ମାନୁନଥିଲେ, ହାଇକୋର୍ଟର ଅର୍ଡ଼ରକୁ ସୁଦ୍ଧା ମାନୁନଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏତେ ଡେରିରେ ତାଙ୍କର ସଦ୍ବୁଦ୍ଧି ହେଲା।
ବିଏମ୍ସି ତା ମନମୁଖୀ ଏ ଯେଉଁ କଲେକ୍ସନ କରୁଥିଲା, ତା ମନମୁଖୀ ଶାସନ କରୁଥିଲା। ଆଜି ସେ ମୁଖା ପୁରା ଖୋଲି ଯାଇଛି। ସରକାରଙ୍କର ମୁଖା ଖୋଲିଛି, ବିଏମ୍ସିର ମୁଖା ଖୋଲିଛି। ଆଟଲିଷ୍ଟ ଏଇ ବର୍ଷ ସମସ୍ତ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରାଯାଉ। ଦ୍ୱିତୀୟ କଥା, ଯେଉଁ ଜୋର ଜବରଦସ୍ତ କରିକି ପାଖାପାଖି 20ରୁ 25% କି 30% ଲୋକଙ୍କଠୁ ଆଦାୟ କରିଛନ୍ତି, ତାକୁ ତୁରନ୍ତ ଫେରାନ୍ତୁ।
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସ୍ଥଗିତ ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ତେବେ ୟା ଭିତରେ କିଛି ଲୋକ ବର୍ଦ୍ଧିତ ହାରରେ ଟିକସ ପୈଠ କରିସାରିଥିବାରୁ ସେମାନେ ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ଏ ସମ୍ପର୍କରେ ବିଚାର କରି ପଦକ୍ଷେପ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଏଇଟା ତ ଭଲ ହେଲା, ଯାହା ହଉ ସାମୟିକ ଭାବେ ବନ୍ଦ କରାହେଇଛି ଏବଂ ତାପରେ ମଧ୍ୟ ସେ ରେସିଡେଣ୍ଟ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଦରକାର ଯେ କେତେ ଆମାଉଣ୍ଟ ଦେବାକୁ ପଡ଼ିବ, ଲୋକମାନେ ଦେଇପାରିବେ ତ।
340 ଟଙ୍କାକୁ 3400 ଟଙ୍କା କଲାବେଳକୁ it's a huge amount, and what services ଆପଣ ରିଟର୍ଣ୍ଣରେ ଦେଉଛନ୍ତି ଆମକୁ? କିଛି ବି ନାହିଁ। 10 ଗୁଣା ବଢ଼େଇ ଦେଲେଣି ତ ମୁଁ ଭାବିବି ଯେ ମୁଁ ଟାଇଲ୍ରେ ଚାଲିବି କି ମାର୍ବଲରେ ଚାଲିବି?
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।